ନା, ସେମିତି କିଛି ସିରିୟସ ନୁହେଁ। ଆପଣ ସେ କାହ୍ନା ପ୍ରେମରେ ଏମିତି ଅନ୍ଧ ହେଇସାରିଛନ୍ତି ଯେ ଅମିତ ବାବୁ କୁଆଡେ ଗଲେ, କୋଉଠି ରହିଲେ, କେଉଁଠି ରହିଲେ, ଆପଣ ସେ କଥା ପଚାରିବାକୁ କେବେ ମନ କରିଛନ୍ତି?
ଅମିତ, ମୁଁ କଣ ଏ ଘରର ପୁଅ? ସେ କାହ୍ନା ଏ ଘରର ପୁଅ। ଇଏ ତ ମତେ ସାବତ ପୁଅ ସଜେଇ ସାରିଛନ୍ତି।
ଅମିତ, ଏ ଝିଅ କିଏ?
କଣ ତା ବଧୂ ବେଶ ଦେଖି ଜାଣିପାରୁନ ନା ଜଳକା ହେଇଯାଇଛ?
ତା ମାନେ ତୁ ବାହା ହେଇଯାଇଛୁ?
କଣ ମାମାର ତ ଅସୁବିଧା ହେଇଗଲା ସେଇଠୁ? ମୁଁ ବାହା ହେବା ପାଇଁ ଉପଯୁକ୍ତ ନୁହେଁ ନା ମୋର ବୟସ ହେଇନି?
ଆରେ ରାତି ପାଇଲେ ଗୃହପତି ଯୋଗ୍ୟ, ତୁ ଏ ସମୟରେ ବାହା ହେଇ ଘରକୁ ଯିବାନି କଣ ଠିକ କରୁଛୁ?
ସାର୍, ଆଜିକାଲି କଣ ଏଇଟା ନୂଆ କଥା? କଥାରେ ଅଛି ବା, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା, ଟୋକାର ଟୋକିର ମନ ମିଶିଲା। ଏଠି ବାପା ମାଙ୍କର ପରମିଶନ ପ୍ରଶ୍ନ ଉଠୁଛି କୋଉଠୁ?
ବୁଝେଇ ଦିଅ ମହେଶ ଅଙ୍କଲ, ବୁଢାକୁ ଭଲ ଭାବରେ ବୁଝେଇ ଦିଅ। ଅଜଣା ଚାଉଳରେ ଭାତ ଖାଉଛି ତ ଅମିତ।
ବାପା,
ତାକୁ ଏମିତି ରାଗୁଆ ରୋଲ ଖାଲି ଦଉଛନ୍ତି, ତାକୁ ଏମିତି ରାଗୁଆ ରୋଲ ଖାଲି ମିଳୁଛି।
ଆପଣ ଆମକୁ କ୍ଷମା କରିଦେବେ ବାବା। ଆପଣଙ୍କୁ ନ ଜଣେଇ ଆମେ ବାହା ହେଇଯାଇଛୁ, ଆଉ ବାହା ହେବା ପାଇଁ ଆମକୁ ପରିସ୍ଥିତି ବାଧ୍ୟ କରୁଛି ବାପା।
ବୁଝୁଛି ରେ ମା, ସବୁ ବୁଝୁଛି। ଏ ବାହାଘର ପାଇଁ ମୋର ଯେତିକି ଚିନ୍ତା ନାହିଁ, ଚିନ୍ତା ତୋରି ପାଇଁ। କେତେ ଦିନ ପରେ ଅବତରଣ ସହ ତୁ ସଂସାର କରିବୁ।
ଅନିଲୁ ବୁଢା, ଟିକେ ବାଗେଇକି କଥାବାର୍ତ୍ତା କହ, ନହେଲେ ତୁ ଥୋପଡ଼ି ଫଟେଇ ଦେବି।
ଏଇ, ସେ ପରା ତମ ବାପା। ବାପାଙ୍କୁ ଏମିତି କଥା କୁହନ୍ତି?
ଏଇଟା ମୋ ବାପା ନୁହଁ, ଏଇଟା ମୋ ବୈରୀ। ସାର୍, ମୋର ଖୁସି ଦେଖି ପାରୁନ।
ସବୁବେଳେ ବାପା ହଉଛନ୍ତି ବାପା। ବାରେ ବାୟୁ ପାରେ ପାଣି, ଏଇ ଦିଟା ଶବ୍ଦ ଯେ ବୁଝିଛି ସେ ବାପର ଅର୍ଥକୁ ଠିକ ଭଲ ଭାବରେ ବୁଝିଛି।
ଏ ତୁ ବୁଝୁଥା, ଆଉ ଏ ବୁଢା ବୁଝୁଥାଉ। ଏ ବୁଢା, ତାକୁ ମୋ ବେଡରୁମ ଦେଖେଇଦବୁ। ମୁଁ 4-6 ପେଗ ମାରିଲା ପରେ ଘରକୁ ଫେରିବି।
ନା, ଆଜି ଗୃହପତି ମଧ୍ୟ ଯୋଗ୍ୟ, ଆଇଁଷ ମଦ ବହି ଘରେ ବସିବା ମନା।
ସେଇଥିପାଇଁ ତ ଯାଉଛି, ଟାଙ୍କିଏ ପିଇବି ଆଉ ଗୋଟେ ବଡ ଭାକୁର ମାଛ ଆଣିବି। ମୋ ମାଇକିନା ରୋଷେଇ କରିବ, ଆଉ ମୁଁ ଭାକୁର ମାଛ ସହିତ ଗୋଟେ କ୍ୱାର ପିଇବି, କ୍ୱାର।